ଚୁଟିଆପଶିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟନା ଥାନା ଅନ୍ତର୍ଗତ ଚୁଟିଆପଶି ଗ୍ରାମର ବଜରଙ୍ଗବାଲି ଯୁବକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ସାମ୍ବା ଏକାଦଶ ଏବଂ ସିଲିଦା ଦଳ ମଧ୍ୟରେ ହୋଇଥିଲା ଏବଂ ଏଥିରେ ସାମ୍ବା ଏକାଦଶ ବିଜୟ ଲାଭ କରିଥିଲା। ସାମ୍ବା ଏକାଦଶ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 154 ରନ୍ କରିଥିବା ବେଳେ ଜବାବରେ ନିର୍ଦ୍ଧାରିତ 12 ଓଭରରେ ସିଲିଦା ଦଳ 98 ରନ୍ ସଂଗ୍ରହ କରିଥିଲା। ସାମ୍ବା ଏକାଦଶ 54 ରନ୍ରେ ବିଜୟ ହାସଲ କରିଥିଲା। ଜିଲ୍ଲା ଛାତ୍ର ବିଜେଡି ଉପସଭାପତି ବିପ୍ଳବ କୁମାର ପୃଷ୍ଟିଙ୍କ ସଂଯୋଜନାରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବେ ଜିଲ୍ଲା ଯୁବ ବିଜେଡି ଉପସଭାପତି କରୁଣା ସାଗର ଖଟୁଆ, କପୁଣ୍ଡି ସରପଞ୍ଚ ବିଜୟ ପଇଦା, ପେଣ୍ଡ୍ରା ସରପଞ୍ଚ ରାଜବଲ୍ଲଭ ଦେହୁରୀ ପ୍ରମୁଖ ଯୋଗ ଦେଇଥିଲେ। ଅମ୍ପାୟାର ଭାବେ ଦୁଷ୍ମନ୍ତ ଦାସ ଓ ବିକାଶ ଦାସ ଖେଳ ପରିଚାଳନା କରିଥିଲେ। ବଜରଙ୍ଗବଲି ଯୁବକ ସଂଘର ସଦସ୍ୟ ବିଜୟ କୁମାର ଦାସ, ପ୍ରକାଶ ଦାସ, ଉମେଶ ଚନ୍ଦ୍ର ଦାସ, ମନୋଜ ଗିରି, ଲିପୁ ଦାସ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। Bureau report, KD news Odia.